ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ଓଡ଼ିଆ ବ୍ଲଗର ବାସନ୍ତୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ସେକେଣ୍ଡ ଗୁରୁବାର। ଆଜି ମୁଁ ଉଠି ଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 6ଟା। ମୁଁ ବର୍ତ୍ତମାନ 5ଟାରୁ ଉଠିଲିଣି, କିନ୍ତୁ ପୁଅ କାନ୍ଦୁଥିଲା ତ ତାକୁ ଧରିକି ପୁଣି 6ଟା ହେଇଗଲା ନା। ଶାଶୁ ତ ଗାଁରେ କରୁଛନ୍ତି, ଆମର ମାଣ ବସୁଛନ୍ତି, ଲାଗି ଫାଗି ଦେଉଛନ୍ତି। ମୁଁ ଏଠି ଖାଲି ଟିକେ ପୂଜା କରିକି ସେମିତି ମାନେ ଅରୁଆ ଖାଇକି ରହିବି। ଆଉ ଲାଗି ଫାଗି ଶାଶୁ ଦେଉଛନ୍ତି। ଲାଷ୍ଟ ପାଳି ଶାଶୁଘର ଗାଁକୁ ଯିବି। ତ ଏବେ ଚାଲନ୍ତୁ ଦେଖିବା ମୁଁ ବାବୁନୁ କ'ଣ କରୁଛି। ଦେଖନ୍ତୁ, ବାବୁନୁ ଆମର ଶୋଇଯାଇଛି। ମୁଁ ଯାଉଛି ତାରି ଭିତରେ ଗାଧେଇ ପଡ଼ିବି। ଏଇ ଦେଖନ୍ତୁ, ଆରାମସେ ଶୋଇଛି। ଉଠିକି 5ଟାରୁ ମୋତେ ହଇରାଣ କରିକି। ଏମାନେ ସବୁ ଉଠିଗଲେଣି, ଛୁଆମାନେ ଟ୍ୟୁସନ୍ ଯିବେ, ଟ୍ୟୁସନ୍ ପଳେଇବେ। ଆଉ ଏଠି ମୋ ପାଇଁ ପାଣି ବସେଇ ଦେଇଛନ୍ତି ଗାଧୋଇବା ପାଇଁ, କାହିଁକିନା ମୁଁ ଛୋଟ ଛୁଆ ଟିକେ ମାନେ ସିଜରିଂରେ ହେଇଛି, ସେଥିପାଇଁ ମୁଁ ଥଣ୍ଡା ପାଣି ଗାଧେଇଲେ ମୋତେ ବହୁତ ଥଣ୍ଡା ଧରିଦେଉଛି, ଅଣ୍ଟା ପେନ୍ ହେଉଛି। ତ ପାଣିଟା ଟିକେ ଉଷୁମ ହେଇଗଲେ ମୁଁ ଗାଧେଇ ପଡ଼ିବି। ଆଉ ଦେଖନ୍ତୁ, ଆମର କାଲି ମୁଁ ଚିତା ପକାଇବାଟା କରିପାରିଲିନି ଭିଡ଼ିଓ। ମୋ ସାନ ଝିଅ ଭିଡ଼ିଓ ଚିତା ପକାଇ ଦେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ପକାଇ କହିଲା ମୁଁ ପକେଇବି ମମି, ତଥାପି ଛାଡ଼ିଗଲାଣି, ରହୁନି। ତ ମୁଁ କାଲି ଭିଡ଼ିଓ ପକାଇ ପାରିଲିନି, ମୁଁ ଯାଇଥିଲି ସେଠି ମାର୍କେଟ ପଳେଇଥିଲି। ଦେଖନ୍ତୁ, ପୁରା ଲମ୍ବେଇ ଦେଇଛି। ପୁରା ଲମ୍ବେଇ ଦେଇଛି ଦେଖନ୍ତୁ, ଆଉ ରାସ୍ତା ନାହିଁ ଯିବାକୁ। ଭଲ ଯାହା ହଉ, ମୁଁ ସବୁ ବର୍ଷ ପକାଏ। ମୋ ଝିଅମାନେ ମୋ ସାଙ୍ଗକୁ ବାହାରି ଗଲେଣି। ଝିଅଟି ଥିଲେ କେତେ ସାହାଯ୍ୟ କରନ୍ତି, ଆପଣମାନେ ନିଜେ ବି ଦେଖନ୍ତୁ। ଦେଖନ୍ତୁ, ମୁଁ ଦାନ୍ତ ଘଷୁଛି ଆଉ ଆମେ ଟ୍ୟୁସନ୍ ଯିବା ପାଇଁ ବାହାରିଲେଣି। ଯାଉନ, ଅନେଇଛ କ'ଣ ପାଇଁ? ଆସିଲେ ଜଲ୍ଦି ଜଲ୍ଦି ସ୍କୁଲ ଯିବ। ଚାଲେ ମୋଟୁ ପତଲୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ବାବୁନ ତ ଉଠି ପଡ଼ିଛି, ଆଉ ତାକୁ ଛାଡ଼ିକି ବହୁତ କାମ କରିବା ବହୁତ କଷ୍ଟ। ପିଲାଟା ପଡ଼ି ପଡ଼ି ଯିବ, ମୋତେ ଭାରି ଭୟ ଲାଗେ। ମୁଁ ଯାଉଛି ତରବରିକି ପୂଜା କରିଦେବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଶାଢ଼ୀଟି ପିନ୍ଧିଛି ଗୁରୁବାରରେ, ମାଣବସା ଗୁରୁବାରରେ। ମୋ ସବୁ ଲୁଗା ଗାଁରେ ରଖିଦେଇଛି। କ'ଣ କରିବି, ଗାଁରେ ଶାଶୁଘରେ ସେଠି ଗଲେ ପିନ୍ଧିବି, ସେଠି ପୂଜା କରିବି। ଶେଷ ପାଳି ମାଣ ବସିବ ଆମର। ତ ଏଇଟା ମୁଁ ପିନ୍ଧିଦେଇଛି, କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ପୂଜା କରିଦେବି। ଆଉ ଦେଖନ୍ତୁ, ଏଠି ମୁଁ ଭାତ ବସେଇ, ଛୁଆମାନେ ଆସିବେ, ଭାତ ଛୁଆମାନେ ଆସିବେ ଆଉ ଖାଇକି ଯିବେ ସ୍କୁଲ। ତ ସେଥିପାଇଁ ମୁଁ ଏଠି ଅରୁଆ ବସେଇ ଦେଇଛି। ଯାଉଛି ଚାଉଳ ପକାଇ ଦେଇକି ତ ପୂଜା କରିଦେବି, କାହିଁକିନା ଏପଟେ ଭାତ ବସେଇଦେବି, ସେପଟେ ପୂଜା କରିଦେବି। ଶୀଘ୍ର ଶୀଘ୍ର ମୋତେ କରିବାକୁ ପଡ଼ିବ, ସେମାନେ ଆସିଲେ ସ୍କୁଲ ଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୂଜା ଏଇଠି କରିସାରିଛି। ଆଉ ଯାଉଛି ଡାଲମା ବସେଇଦେବି ଟିକେ। ଭାତ ବସେଇଛି, ଭାତଟା ହେଲାଣି କାହିଁ ଦେଖିବି। ଆଉ ପିଲାମାନେ ତ ନାହାନ୍ତି, ବହୁତ ହଇରାଣ ହେଉଛି ଛୁଆଟାକୁ ଧରିକି। କ'ଣ କରିବି, ଗାଁରେ ଥିଲେ ଶାଶୁ ଶ୍ୱଶୁର ବି ଧରି ପକାଇଥାନ୍ତେ, ଗାଁରେ କେତେ କାମ ହୋଇଥାନ୍ତା, କେତେ ଚିତା ପକା ଲାଗି ଦିଆ, କେତେ କାମ ଚାଲିଥାନ୍ତା। ଯେହେତୁ ପିଲାମାନେ ପାଠ ପଢ଼ା ଲାଗି ବାହାରେ ରହିଛୁ, ତ କ'ଣ କରିବା, ଗାଁକୁ ଯେତେବେଳେ ମାଣବସା ଲାଷ୍ଟ ପାଳି ଯିବାକୁ ପଡ଼ିବ, ସେତେବେଳେ ଯାଇକି ପୁଣି କାମ ସାରିକି ଆସିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ମୁଁ ମଝିରେ ଆସିକି ଡାଲମାଟା ବସେଇ, ଡାଲିଟା ଫୁଟିଗଲାଣି। ଆଉ ଏଠି ଭାତଟା ବି ହେଇ ଆସିଲାଣି, ଯାଉଛି ଭାତଟା ଗାଳିଦେବି। ଏଠି ସବୁ ଡାଲମା ପାଇଁ, ଡାଲମା କରିବା ପାଇଁ କାଟିବାକୁ ରଖିଦେଇଛି। ଯାଉଛି କାଟିକି ଡାଲମାରେ ବସେଇ ପକାଇଦେବି। ତାପରେ ପୁଅ କଥା ଟିକେ ବୁଝିଦେଇକି, ପୁଅକୁ ଟିକେ ତେଲ ଲଗାଇ କରିଦେବି, ତା କଥା ଟିକେ ବୁଝିଦେବି, ତାପରେ ଆଉ ବାକି କାମ ସବୁ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାବୁନୁକୁ ଆମର ଏତେ ହଇରାଣ କରୁଛି, କିଛି କରେଇ ଦେଉନି। ଦିଦିମାନେ ତାର ଯାଇଛନ୍ତି ହେରି ଟ୍ୟୁସନ୍। ଏମିତି ଛାଡ଼ୁନି ଜମାରୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏ ଶୁଣ ଶୁଣ ଶୁଣ, ହାଇ କରିଦେ, ହାଇ କରିଦେ, ଟାଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଟ୍ୟୁସନରୁ ଆସିଗଲୁ। ତ ଏଇଠି ଆମର ବାବୁନୁ କାନ୍ଦୁଥିଲା, ତାକୁ ଟିକେ ଧରିଛି। ଦେଖନ୍ତୁ, ମମି ଏଇଠି ରୋଷେଇ କରୁଛନ୍ତି।
କ'ଣ କରିବି ଆଉ, ଛୁଆଟାକୁ ଧରିକି ବହୁତ ହଇରାଣ ହେଉଛି। ଆଉ କ'ଣ କରିବା, ଡାଲମା ଏଇଠି ଫୁଟଉଛି ଏବେ ବି।
ବାବୁନୁ। ଦେଖନ୍ତୁ ସାଙ୍ଗମାନେ, ଆମର ଡେରି ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି, ତ ଆମେ ଏବେ ସ୍କୁଲ ଯିବୁ। ତ୍ରିଷା ଦେଖନ୍ତୁ ଏଠି ଖାଉଛି ବସିକି। ମୋତେ ଟିକେ ଖୁଆଇଦେଲୁ। ଜଲ୍ଦି ବାହାର ଯିବା। ଏପଟେ ଦେଖନ୍ତୁ, ମମି ବସିକି ପୁଅକୁ ମେଡ଼ିସିନ ଦେଉଛନ୍ତି।
ସବୁ ଚାଲିଗଲେ ଆମକୁ ଛାଡ଼ିକି, ସବୁ ଚାଲିଗଲେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପିଲାମାନେ ତ ସ୍କୁଲ ପଳେଇଲେ ଆଉ ବାବୁନଟା ଆମର କାନ୍ଦୁଥିଲା, ତ ତାକୁ ଏ ଝୁଲାରେ ଟିକେ ଝୁଲେଇ ଝୁଲେଇ ଶୁଆଇଦେବି। ସେ ଶୋଇପଡ଼ିଲେ ବାକି ଯାହା ଅଛି କାମ ସବୁ ସାରିଦେବି, ନହେଲେ ଉଠି ପଡ଼ିଲେ ସେ ଆଉ କିଛି କାମ କରେଇଦେବନି। ଏ ଗୁନୁ, ଏଇଟା ଜୟ ଜୟ, ଏଇଟା ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାବୁନିକି ଆଉ ଦୋଳି ଭଲ ଲାଗିଲାନି, ତାକୁ ବର୍ତ୍ତମାନ ମା ଗୋଡ଼ ଦରକାର। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେମିତି ଗୋଡ଼ରେ ଶୋଇକି ଏମିତି ଝୁଲିବ, ଆଉ ଦରକାର ନାହିଁ। ମାନେ ଏମିତି ଆପଣମାନେ କମେଣ୍ଟ କରି କୁହନ୍ତୁ ପ୍ଲିଜ୍ କି ମା କୋଳରେ ଏମିତି ଛୋଟବେଳେ ଶୋଇକି ଏମିତି ଝୁଲୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଶୋଇଛି ଆରାମସେ। ଝୁଲାରେ ଝୁଲେଇଲି ଶୋଇଲାନି, ଗୋଡ଼ରେ ଝୁଲେଇଲି ଶୋଇଛି ଆରାମସେ, ଗୋଡ଼ ଉପରେ ଗୋଡ଼ ଥୋଇ ଦେଖନ୍ତୁ ଆରାମସେ ଝୁଲୁଛି। ବାବୁନୁ ମୋର ଶୋଇ ପଡ଼ିଲା, ତ ମୁଁ ଶୀଘ୍ର ଶୀଘ୍ର ଟିକେ କରିକି ଆଣିଛି ହେରି ଚକୁଳି ପିଠା, ଗାଜର ଟିକେ କରିକି ଦେଇଦେଇଛି, ସାଧାରେ ତ ହେବ, ଗୁଡ଼ ଟିକେ ଲଗେଇକି ଖାଇଦେବି, ତାପରେ ଯାଇକି ଯାହା କାମ କରିବି। ଦେଖନ୍ତୁ ସାଙ୍ଗମାନେ, ଏ ପିଲାଟାକୁ ମୁଁ ଶୁଆଇକି ଯେତେ ଥର ଯାଉଛି, 2-3 ମିନିଟ୍ ହେଇନଥିବ ସେ ଉଠିକି ବସୁଛି। କି କାମ କରିବି ଛାଡ଼ିକି ଆକୁ? ଏମିତି ଘୋଡ଼େଇ ଦେଇକି ଯାଇଥିଲି, ମୁଁ କହିଲି ଉଷୁମରେ ଶୋଇପଡ଼ିବ। କାମ କରିବି ଆକୁ ଛାଡ଼ିକି, ଏ ଗୁଗୁଲୁଟାକୁ। ଟାଟା କରିଦେ, ଟାଟା। ଜମା ଶୋଉନି ଏକୁଟିଆ, ଖାଲି ମାମା କୋଳରେ ଛୋଇକି ଖାଲି ଗେହ୍ଲା ହବ, ଯେତେ ଖାଲି ଗେହ୍ଲା ହବ, ଜମା ଛୋଉନି। ହାଇ କରୁଛ, ହାଇ କରୁଛ, ହାଇ କରୁଛ। ମୁଁ ଖାଲି ଗେହ୍ଲା ହେବି, ଗେହ୍ଲା ହେବି। ଦୁଷ୍ଟ ଭର। ଗୋଟେ ଛୁଆକୁ ଦେଖନ୍ତୁ, ତାକୁ ଏତେ ଜାଗା ମିଳିଲାନି, ସେ କେଉଁ ଭିତରେ ଯାଇକି ପଶିକି ଖୁସି ହେଉଛି। ଦେଖନ୍ତୁ ବଦମାସି, ଦେଖନ୍ତୁ କେଉଁଠି ଯାଇକି ଏତେ ଜାଗା ତାକୁ ମିଳିଲା, ତାକୁ ଖେଳି ପାରିଲାନି, କାନ୍ଥ ସନ୍ଧିରେ ପଶିକି ଖୁସି ହେଉଛି। ଆରେ ଆ ବାହାରି ଆସୁନୁ, ସେ ଭିତରେ ପଶିଥିବୁ, ପଡ଼ିଥା ସେ ଭିତରେ, ଦୁଷ୍ଟ। ଏ ଛୁଆକୁ ଦେଖନ୍ତୁ, ଦିନ ତମାମ ଆଖିରେ ନିଦ ନାହିଁ। ଆସିକି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ଏ ଛୁଆ ରଖେଇ ବସି ଦଉନି, ମୋ ଚୁଟିକି କ'ଣ କରିକି ଅବସ୍ଥା ରଖିନି। ଦୁଷ୍ଟ ଅନଉଛି ପୁଣି। ଶୋଇବୁନି କି ବାବା ଆଜି? ଦିଦିମାନେ ଆସିଲେ ଖାଇବି ଆଉ।
ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ସ୍କୁଲରୁ। ମୋ ଟେଡ଼ି ବଇଛି। ଆମକୁ ଆଜି ସ୍କୁଲରେ ଚିକି ମିଳିଛି, ଦେଖନ୍ତୁ ଗୋଟେ ଏଇଠି ଆମେ ଖାଉଛୁ।
ଚାଲ ଭାତ ଖାଇଦେବ, ଚାଲ ଖାଇବା, ଭୋକ କଲାଣି। ମୋ ଚୁଟି ଫୁଟି କ'ଣ କରିଛି ଦେଖ, ଭୂତୁଣୀ, ମୁଁ ଭୂତୁଣୀ।
ଆମ ପୁଅ କ'ଣ କରିଛି ଦେଖନ୍ତୁ, ଆଉ ସେଠି ଦେଖନ୍ତୁ।
ଶୋଇବି, ନିଦ ଲାଗୁଛି, ଅନଉଛି। ଦିନ ସାରା ବହୁତ ହଇରାଣ କଲାଣି। ଚାଲ ଚାଲ ଖାଇବ, ଚାଲ ଖାଇବା ଆଣ ଖାଇବା। ଯାଅରେ ଖାଇବ, ତାକୁ କେତେ ଗେଲ କରୁଛ, ସେ ବିରକ୍ତି ହେଇସାରିଲାଣି। ମୋଟି ଏଠି ଖାଇ ବସିଲାଣି ହାଣ୍ଡି ଡେକ୍ଚି ଧରିକି। ଯା ଖାଇବା ଯାଉନ। ମୁଁ ମୋର ତରବରେ ଟିକେ ନାକୁ ଖାଇଦେଲି, ଏମାନେ ଖାଉନାହାନ୍ତି, ଗୋଟେ ତାକୁ ଗେଲ କରୁଛନ୍ତି। ଚାଲିଛି ଗୋଟେ। ଖାଇଦେଲି ପରା, ଟିକେ ଟିକେ ଖାଇଦେଇଛି, ସାଙ୍ଗେ ସାଙ୍ଗେ ଖାଇଦେଲି। ତୁ ଯେତେବେଳେ ସେପଟେ ଥିଲୁ ସେପଟେ ବେବ ହେଇଛି। ଆଚ୍ଛା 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 ଆଚ୍ଛା, ଦିନ ଆଗ ତ ଯା, ଶୋଇଲୁନି ଶୋଇଲୁନି, ଦିଦି ଖାଇବ ଯା। ଆଣି ବାବା।
ବାବୁନୁ, ବର୍ତ୍ତମାନ ଆମର ରାତି ହେଇଗଲା ଆଉ ଏଇଠି ଆମର ଭାଇ ଭଉଣୀ ଦୁଇ ଜଣ ଯାକ ଖେଳୁଛନ୍ତି। ମୁଁ ଏଠି ରୋଷେଇ ଚାଲିଛି ମୋର। ଏଇଠି ମୋର ପୋଟଳ ଆଳୁ ତରକାରୀ ବସେଇ ଦେଇଛି। ପିଠା କରିବା ପାଇଁ ତାୱା ବସେଇ ଦେଇଛି। ପିଠା ବି ଦୁଇ ତିନିଟା କରିସାରିଲିଣି, ଚକୁଳି କରିସାରିଲିଣି। ଏଇଠି ଆଉ ଦୁଇ ଚାରିଟା କରିଦେବି। ଆଉ ବଡ଼କୁ ଦେଖିବେ, ବଡ଼ ଏତେ ହାରାମି, ସ୍କୁଲରୁ ଆସିକି ଶୋଇଛି ଦେଖନ୍ତୁ। ବେଶୀ ଆଜି ବାଧା ହେଇଯାଇଛି ତୋତେ ନା? ସେ ସାନ ଧରିକି ବସିବ, ତୋତେ ବେଶୀ ହାଲିଆ ଲାଗୁଛି ନା? ବେଶୀ ପଣ୍ଡିତ ହେଇଯାଇଛୁ ନା? ଜଲ୍ଦି ଆସେ, ଆସେ, ଚକୁଳି କରିବୁ, ପୁଅ ଖୋଜୁଛି, ଆସେ। ଏଠି ଗୋଟେ ପିଲାକୁ ରାତି ଆସି ହେଲାଣି 9ଟା, 9:30 ପରେ ହେବ। ଇଏ ପିଲାମାନେ ଦିନ ଯାକ ଶୋଇବାର ନାହିଁ, ରାତିରେ ବି ନିଦ ନାହିଁ, ନିଦ ନାହିଁ ନାଇଁ କି ଛୁଆ? ଗୁଡ଼୍ ନାଇଟ୍ କହିଦେ ସମସ୍ତଙ୍କୁ, କହିଦେ ଗୁଡ଼୍ ନାଇଟ୍। ଏଠି ଆମର ମୋଟି ମ୍ୟାଡ଼ାମ୍ ଖାଉଛନ୍ତି ଚକୁଳି ଆଉ ପୋଟଳ ଆଳୁ ତରକାରୀ। ଟେଷ୍ଟ ହେଇଛି? ହଁ, ଟେଷ୍ଟ ହେଇଛି। ରେଡ଼ି। ଆଉ ମମି ଟିକେ ପ୍ରଶଂସା କରିଦେଲା। ଆଉ ଗୁଡ଼୍ ନାଇଟ୍ କହିଦେ, ଗୁଡ଼୍ ନାଇଟ୍। ଟାଟା କରିଦେ, ଟାଟା ଟାଟା। ଫ୍ଲାଇଂ କିସ୍ କରିଦେଲୁ। ମା ମା, ନମ ନମ କରିଦେ, ନମ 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 ନମ।